ସମ୍ବିଧାନ ଯେତେ ଭଲ ହେଉନା କାହିଁକି, ଯଦି ଏହାକୁ କାର୍ଯ୍ୟକାରୀ କରୁଥିବା ମଣିଷମାନେ ଭଲ ନୁହନ୍ତି, ତେବେ ତାହା ଭଲ ହୋଇପାରିବ ନାହିଁ। ଏହା ଥିଲା ଆମ ସମ୍ବିଧାନ ନିର୍ମାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଉକ୍ତି। ଆସନ୍ତୁ ଭଲ ମଣିଷ ହେବା। ନମସ୍କାର, ସମସ୍ତ ବନ୍ଧୁମାନଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ମହାପୁରୁଷମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଯେଉଁମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ, ଆମର ଭବିଷ୍ୟତ ସୁରକ୍ଷିତ। ସେଇ ସମ୍ବିଧାନ ନିର୍ମାତାଙ୍କୁ, ଯାହା ପାଇଁ ଆଜି ଆମେ ଏକ ସାର୍ବଭୌମ୍ୟ ସମାଜବାଦୀ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ଗଣରାଜ୍ୟରେ ବାସ କରୁଛେ, ଯେଉଁମାନଙ୍କ ପାଇଁ ଆମେ ପାଳନ କରୁଛେ ଆମ ପ୍ରଗତିକୁ, ଯାହା ସେମାନେ ତିଆରି କରିଯାଇଛନ୍ତି। ଆମେ ଆଗକୁ ବଢ଼ିଛେ ସାମ୍ନା କରୁଥିବା ସମସ୍ୟାମାନଙ୍କୁ ଦୂର କରି। ସମ୍ମାନ ଦେବା ସେଇ ଗଣତାନ୍ତ୍ରିକ ମତକୁ, ଯାହା ଆମ ଦେଶକୁ ମହାନ କରିଛି। 1950 ମସିହାର ଏହି ଦିବସରେ ଭାରତ ହୋଇଥିଲା ଏକ ଧର୍ମ ନିରପେକ୍ଷ ସାର୍ବଭୌମ୍ୟ ସମାଜବାଦୀ ଗଣତାନ୍ତ୍ରିକ ରାଷ୍ଟ୍ର। ଆଜି 26 ମସିହାର ସେଇ ଜାନୁଆରୀ 26 ତାରିଖ। ଏହା ଏକ ତାରିଖ ନୁହେଁ, ଏହା ଆମ ଦେଶର ସ୍ପନ୍ଦନ, ଆମ ଦେଶର ଆତ୍ମା, ଆମ ଗଣତନ୍ତ୍ର। ଏହା ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃଭାବର ପବିତ୍ର ପ୍ରତିଜ୍ଞା। ବନ୍ଦେ ମାତରମର ଧ୍ୱନି ଆମକୁ ଆତ୍ମନିର୍ଭର ଭାରତର ପ୍ରେରଣା ଦିଏ। ଆଜି ଆମେ ବିକାଶ ଦିଗରେ ଗତି କରୁଛେ। ଆମର ଅର୍ଥନୀତି ସୁଦୃଢ଼, ଅନ୍ତରୀକ୍ଷ ଗବେଷଣା, ପ୍ରତିରକ୍ଷା କ୍ଷେତ୍ରରେ ଅଗ୍ରଗତି ହୋଇଛି। ଆମ ସୈନ୍ୟବାହିନୀ ଅଟଳ ସାହସ ଦେଖାଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଆମର ଖେଳାଳିମାନେ ଭାରତ ପାଇଁ ଗର୍ବ ଆଣିଛନ୍ତି। ଭାରତୀୟମାନଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ, ଏହା ପ୍ରମାଣ କରିସାରିଛନ୍ତି। ଆମ ସମ୍ବିଧାନ ଏକ ଦସ୍ତାବିଜ କିମ୍ବା କେବଳ ଆଇନର ଏକ ପୁସ୍ତକ ନୁହେଁ। ଏହା ଆମର ସୌମ୍ୟତା। ଏହା ଆମକୁ ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱର ଅଧିକାର ଦେଇଛି, କର୍ତ୍ତବ୍ୟ ମଧ୍ୟ ମାଗେ। ତେଣୁ ଆସନ୍ତୁ ପରିବେଶକୁ ରକ୍ଷା କରିବା, ବିବିଧତା ମଧ୍ୟରେ ଏକତାକୁ ପ୍ରୋତ୍ସାହନ ଦେବା, ଭ୍ରଷ୍ଟାଚାର ଓ ବିଭାଜନକୁ ପ୍ରତ୍ୟାଖ୍ୟାନ କରିବା, ଆମ ସ୍ୱାଧୀନତା ସଂଗ୍ରାମୀ ଓ ସମ୍ବିଧାନ ନିର୍ମାତାଙ୍କ ଆଦର୍ଶକୁ ସମ୍ମାନ ଦେବା, ଆତ୍ମନିର୍ଭର ସମୃଦ୍ଧ ଭାରତ ଗଠନରେ ଯୋଗ ଦେବା, ଐତିହ୍ୟକୁ ସମ୍ମାନ ଦେବା ସହ ନବୀନତାକୁ ଗ୍ରହଣ କରି ଦାୟିତ୍ୱଶୀଳ ନାଗରିକ ହେବା। ବନ୍ଦେ ମାତରମ୍ ଆମ ମୁଖର ନୁହେଁ, ହୃଦୟର ଧ୍ୱନି ହେଉ। ଆସନ୍ତୁ ସତ୍ୟନିଷ୍ଠ ଦାୟିତ୍ୱବାନ ନାଗରିକ ହିସାବରେ ସଶକ୍ତ, ସୁସ୍ଥ, ସୁନ୍ଦର ସମାଜ ଗଢ଼ିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୋ କହିବା ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।